ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ, ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ମୋତେ ଗୋଟେ ଖୁସି ମିଳିବ ଆଉ ସାହସ ଗୋଟେ ଯେଉଁ ମନ ଭିତରେ ଦୃଢ଼ ଆସିଯିବ ଯେ ହଁ, ମୋ ଭିଡ଼ିଓଟି ମୋ ଭାଇ ଭଉଣୀମାନେ ଦେଖୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୁଁ ତାଙ୍କ ପାଇଁ କିଛି ନୂଆ କରେ। ଯେହେତୁ ମୁଁ ଘର ଭିତରେ ରହିଯାଇଛି ଆଉ ବାହାରେ ଏମିତି ଭିଡ଼ିଓ ବନେଇବାକୁ ଦେହ ହାତ ସତରେ ଯେଉଁଟା ଥରୁଛି, ମୁଁ ସମସ୍ତଙ୍କ ଆଗରେ ଭିଡ଼ିଓଟି ବନେଇ ପାରୁନି। ଆଉ ଯାହା ବି ହଉ, ମୋ ଫ୍ୟାମିଲି ଭିତରେ ମୁଁ ଯାହା କିଛି ଛୋଟ ଛୋଟ ବ୍ଲଗ୍ଟେ ବନଉଛି, ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନିହାତି ଭଲ ପାଇବା ଦେବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଛୋଟ ସୁନ୍ଦର ବ୍ଲଗ୍ଟି।
କଣ ଚାଲିଛି?
ଅନନ୍ୟ ଲଙ୍କାଟା କ'ଣ ହେଇଛି?
ଆରେ ପୁରା ମାନେ ହୁଁ।
ମାନେ ପୁରା ଅପରିଷ୍କାର ଏତେ, ପୁଣି ସୋରୁମ୍ ଜିନିଷ ଏତେ ଅପରିଷ୍କାର କହିବାର ସୀମା ନାହିଁ। ଦେଖୁନୁ, ଦେଖ ଦେଖ।
ହୁଁ। ପଥର।
ହଁ।
ଲଙ୍କାରୁ ପଥର।
ହଁ, ମୁଁ ଆହୁରି ଗୋଟେ ମାଟି ଫିଙ୍ଗି ଦେଇଥିନି ଏଇଠିକି। ଏଇ ଦେଖ, ମାଟିକି ତାର ଗୁଅ ଭଗବାନ ଜାଣନ୍ତି।
ଏ ଓଜନ ପାଇଁ, ଓଜନ ପାଇଁ ଆଉ।
ମାଟିକି ତାର ଗୁଅ ଭଗବାନ, ସତ କଥା।
ନାଇଁ ନାଇଁ, ମାଟି ହେଇଥିବ, ମାଟି ହେଇଥିବ।
ମୁଁ ପୁରା କନଫ୍ୟୁଜରେ ଅଛି। ଚିନ୍ତା କର, ମାନେ ଓଜନ ଟାଣିବା ବୋଲିକି ଦେଖ, ପ୍ୟାକେଟର ମାନେ ଚିରି ଦେଇଥିଲି, ମୁଁ ବାଛୁଥିଲି ଦେଖ।
ହୁଁ, ଓଜନ ପାଇଁ ପକା ହଉଛି ଆଉ।
ଏ କ'ଣ ହଉଛି ଏ? ଆଁ, ଉଠି ପଡ଼। ତା ଦେହ ହାତ ପୁରା ଘାରି ହେଇଛି ବାପା।
ହୁଁ।
ମାନେ ଗୋଟେ ଛୁଆ ଦେଖନ୍ତୁ, ସାଇକେଲରେ ପଡ଼ିକି ହାତ ଏମିତି ହେଇଛି, ମୁହଁ ଥୁଡ଼ିଟା କେତେ ସେ ଭିଟି ଥିବ, ଫୁଲିଛି ତା ଥୁଡ଼ିଟା, ଜାଣିଛ ନା, ଏତେ ଲମ୍ବା ହେଇଥିଲା।
ଆରେ ମୁଁ ତାକୁ ଅନେଇଲା ବେଳକୁ ସିଆଡ଼ୁ ଚଲେଇ ଚଲେଇ ଆସିକି କହୁଛି, ଏ ସାଇକେଲଟା ହ୍ୟାଣ୍ଡେଲ ଧରିଲା ଆଉ ଖାଟ ଖଟ ହଉଛି। ମୁଁ କଣ ହେଲା ରେ?
ଖଟ ଖଟ ହଉଛି।
ଆଉ ଦେଖିଲି
ହାତରେ କହୁଛି ମତେ ହଉଛି ସାଇକେଲଟା ମୁଁ ପଡ଼ିଯାଉଛି। କ'ଣ କହୁଛି ଦୀପୁନ? ମତେ ଗୋଟେ ଗାଡ଼ି ଦିଅ। ଗାଡ଼ି ଦେଲେ କ'ଣ କରିବ?
ଗାଡ଼ି ଦେନେ ଆଉ ଚକା ତକା ସବୁ ପ୍ଲାଷ୍ଟିକ ଫ୍ଲାଷ୍ଟିକ ଭାଙ୍ଗି ଆସି ଘର ରଖିଦେବ।
ସବୁ ଆସିକି ଘର କତିରେ ଆଉ କୋଉଠି କ'ଣ ଆଣି ଟିକେ ଟିକେ ଦବ। ଏତିକି ବଞ୍ଚିଛି, କ'ଣ କହିବ ତାକୁ?
କହୁଛି ହ୍ୟାଙ୍ଗର ଥିଲା। ହ୍ୟାଙ୍ଗର କୋଉଟା ହେଲା? କଥା ନାହିଁ, ହ୍ୟାଙ୍ଗର କୋଉଟା ହେଲା?
ସେଦିନ ସେ ଗୁଡ଼ଟାକୁ ଯୋଉ କେର କରିକି ଛାଡ଼ିନି, ଗୋଟେ ଦିନ ଯାଇନି।
ନ ପଢିଲେ ଶିଖିବନି।
ନ ପଡ଼ିନେ ଶିଖିବ ବୋଲି ତା ମାନେ ତମେ ମନା କରିବନି। ଗୋଟେ ଛିଡ଼ିକି ଗୁଡ଼ଟା ଛିଡ଼ିକି ଏ
କଣ ମନା କରିବ?
ନା, ଆମେ ମନା କରୁଛେ, ସିଏ ତ ଚଲଉଛି ବାବା।
ଲଙ୍କା କେସଟା ଯାଉ।
କଣ ସ୍ପିଡ ଚଲଉଛି ନା ଇଏ? ମୋ ମୋବାଇଲ କାଇଁ ଦିଅ।
ସେ ମେନ୍ କଥା ଜାଣିଛ ନା, ଅନଉନି ତଳକୁ ବିଲକୁଲ।
ତା ସାମ୍ନାକୁ ଯିଏ ସେଦିନ ସାଇକେଲ ଚଲଉ, ତା ସାମ୍ନାକୁ ଯିଏ ଆସିଲେ ଉଡ଼େଇ ଦବ ତାକୁ।
ହଁ, ତଳକୁ ବିଲକୁଲ ବି ଅନଉନି, ଉପର ମୁହଁ ଚାଲିଛି। ସେ ନେଲାର ଅନଉଛି ନା ପୁରା ଏକଦମ।
ତାକୁ ଆସିବା ପାଇଁ ଦି ଜଣ ତା ମାଣ୍ଡି ବସି ଧରିବୁ, ତା ସାଇକେଲ ଧରିବ, ତା ମାଣ୍ଡି ବସି ବୁଲିବ ନା ଆସୁନି।
ହଁ, ତାକୁ କେତେ କଷ୍ଟରେ ମୁଁ ଯାଇ ରଖୁଛି କହନି, ଯଦି ମତେ ଠୁକିଦବ ସିଧା ଉଡ଼େଇ ଦବ ମଙ୍ଗଳ ଗ୍ରହ।
ଏତେ ସ୍ପିଡ ଆସୁ ଆମେ ତା ସାଇକେଲ ଧରିବନି, ଏତେ ସ୍ପିଡ ଆଉଛି।
ତମକୁ ଠୁକିନେ ତମେ ଉଡ଼ିଯିବ। ସେ ସାଇକେଲଟା ଆଜି ଘିନି ଆସିବ ସେ ଅପାର୍ଟମେଣ୍ଟରୁ, ସେଇଠି ରହିବ, ଘିନି ଆସିବ ତାର ଏଇଠି ଘର ଭିତରେ ଯାହା ଚଲେଇବ। କ'ଣ ପଣ୍ଡିତଜୀ ଦଉଛନ୍ତି ବେଲପତ୍ର। ସେ ବିଛଣାର ଦୀପୁନକୁ ଦେଲ ବେଲପତ୍ର, ବିଛଣାରେ ବେଲପତ୍ର ବସିକି ଖାଇବ, ଏଇର ମାନେ କାମ
ସେ ତ ଉଠୁନି, ସେ ବିଛଣା ଉଠୁଛି।
मैं तो आपको बोला
କରିବ ତମେ।
କି ପୁଣ୍ୟ କରୁଛି ରେ, ଆରେ ବାବା।
था वो काम रुकेगा तो मैं आपको फोन कर दूंगा।
ମୋର ସେଇଠି ରଖିଦିଅ, ମୁଁ ବା ଇଏ ଉଠୁନି ବାନ। ମଶା ଉଡୁଛନ୍ତି ବୋଲିକି। ହଁ, ମାରିଦଉନ ମୋ ହାତ ଭିତରୁ ଚେଙ୍କା ନା ଚେଙ୍କା ଏଇ ପା ମୋ ମଥାରେ ଉଡୁଛି।
ଆରେ ଅଛି ତ, ମଥାରେ ଉଠୁଛି, ଲାଗୁନି ଏ ପ୍ରଜାପତି ନା।
ମାନେ ଫ୍ୟାନ୍ ଚାଲୁଛି, ମଶା ଖାଉଛନ୍ତି କି ମାନେ କ'ଣ ହେଲା?
ଏଇ ବର୍ଷା ଦିନ
ହଁ, ଫ୍ୟାନ୍ ଚାଲିଛି ଦୀପୁନ, ମଶା ଖାଉଛନ୍ତି।
ମଶା ପ୍ରବଳ, କେତେ ଡବଲ 2000 ମଶା।
ନା ନା, ଆଜି କାହିଁକି ଭଲ ଶୁଦ୍ଧର କହିଲ ନା ଅଶୁଦ୍ଧର କହିଲ? ଶୁଦ୍ଧର କୁହ, କ'ଣ ମଶା ପ୍ରବଳ।
ପ୍ରବଳ।
ଶୁଖୁଆ ଖାଇବ ନା ଦେମି ନା?
ହଁ, ଶୁଖୁଆ ଠାରୁ ସୁଖ ନାହିଁ।
ଗୁରୁବାରଟାରେ ଶୁଖୁଆ ଖାଇବ।
ଗୁରୁବାର ଆମେ କଣ ଗୁରୁବାର ଥାଏ ନା ଲେଡିଜ ଗୁରୁବାର ନା।
ତମେ ଗୁରୁବାର କରୁନ ନା? ତମେ ପରା ସୋମବାର ଶ୍ରାବଣ ମାସ କରିଥିଲ।
ସୋମବାର ଆମେ କରିପାରିବା, ଗୁରୁବାର ଏଟା ଲଡ଼କିଙ୍କ ବାର, ଲେଡିଜଙ୍କ ବାର, ଆମେ ଝିଅ ପିଲା।
ଓହୋ ଓହୋ। ଆଉ ଶ୍ରାବଣ ଯୋଉ ଦୀପୁନ କ'ଣ ନାଇଁ କରିଥିଲେ?
ଶ୍ରାବଣ କରିଥିଲି, ମୋର ପୁରା ହେଇଗଲା ମନସ୍କାମନା।
ହେଇଗଲା। ଆଉ ମାନେ ଏଟା କୁହାଯିବ ନା କୁହାଯିବନି ଯେ ମନସ୍କାମନାଟା
କୋଉଟା? ନା, ସେଟା ବା ମାନେ ହୃଦୟର କଥା।
କେଇଠି? ଓହୋ, ଭିତରେ ରହିଯାଇଛି, ସେ ବାହାରିବ ନା ବାହାରିବନି?
ବାହାରିବ, ସମୟ ଆସିଲେ ବାହାରିବ।
ହଉ ତାହେଲେ ଠିକ୍ ଅଛି, ହଉ ଖାଇଦିଅ। ତମର ଆଜି କ'ଣ ତରକାରୀ ହେଇଛି? ତମ ଘରେ ଆଜି କ'ଣ ରାନ୍ଧିଛନ୍ତି?
ଡାଲି
ଏ ଘର ଡାଲି ନା ପର ଡାଲି?
ଇଏ ଘର ଡାଲି।
ଘର ଡାଲି ଆଉ ଶିମଳା ମିର୍ଚି ଆଳୁ ତରକାରୀ, କଲରା ଭଜା।
ଆଉ କଲରା ଆଳୁ ଭଜା। ଭଲ ହେଇଛି।
ପାଣି ପିଇନି, ପାଣି ପିଇନି। ମା ଝିଅଙ୍କୁ ମୁଁ ଦେଖିତେ ପାଉନି ଦିନ ସାରା ପାଣି ପିଉଛନ୍ତି।
କଣ ହେଲା ବେ?
ତା ମଥା ଘୁରଉଛି, ଗ୍ୟାସ୍ ଫ୍ୟାସ୍ ସବୁ ଉଠି ଉଠି ମଥା ଘୁରଉ। ତା କଣ ପାଣି ପିଇବା କମ ହେଲେ ବି ମଥା ଘୁରେଇବ।
ନା, ରାତି ପାଇଲା ବେଳକୁ କେତେ ଚିଲଉଛି ଜାଣିଛ ନା?
ଚିଲେଇବା କଥା ନୁହେଁ, ପାଣି ପିଉଛ ନା ମା ଝିଅ ଦି ଜଣ? ମୁଁ କେହି ବେଳେ ଦେଖିତେ ପାଉନି ପାଣି ପିଉଛ ଦି ଜଣ।
ସେ ଏମିତି ମତେ ଘିରଉଛି ଯେ ମୁଁ ଦାନ୍ତ କାମୁଡ଼ିକି ମତେ କଥା କହିଲା ଭଳିଆ।
ଆରେ ୟାର ବିବୁ।
ପାଣି ଗୋଟେ, ପାଣିଟା ରେଗୁଲାର ଦରକାର। ମଣିଷ ଦେହ କମ ସେ କମ 40% ପାଣି ରହିବା ଦରକାର।
ବିଭୁର ଆକ୍ସିଡେଣ୍ଟ ହେଇକି ଶୋଇଛି, ନହେଲେ ସାଇକେଲ ବସେଇ ନେଇଥାନ୍ତା ମମିକି ଡକ୍ଟର ଡାକ୍ତରଖାନା ସିଧା।
ନାଇଁ, ୟାର ପ୍ରତ୍ୟେକ ଭୁଲ ରହୁଛି ସବୁ ଇଏର। ମାନେ କଣ ନା ପାଣି ଟିକେ ମା ଝିଅ କେହି ବେଳେ ପିଉନାହାନ୍ତି ପାଣି।
ମନା କରୁଛୁ ପାଣି।
ହଁ, କେତିକି ମୁଁ ଦେଖିପାରୁନି।
ନା, ମୁଁ ବି ଦେଖିପାରୁନି ଜମା, ସେ ପାଣି ଫାଣି କିଛି ପିଉନାହାନ୍ତି।
ଘର ତ ରହୁଛ ସବୁ ଦେଖିବ।
ଘର ଯେତିକି ସମୟ ରହୁଛେ 24 ଘଣ୍ଟାରୁ କମ ସେ କମ ଆମେ ତ 18 ଘଣ୍ଟା ଖଣ୍ଡେ ରହୁଛୁ।
ଭାତ ଖାଇକି ଗ୍ଲାସ୍ ପାଣି ପିଉଛି। କଣ କହୁଛୁ କହ, ତୁ କେମିତି ପଇଲୁ? ଏତେ ସ୍ପିଡ଼ କାହିଁକି ଚଲଉଛୁ? ତୋ ଭଳିଆ ଭାଇ ଭଉଣୀ ମାନେ ଏଇଟା ସବୁ ଚଲେଇବେ, ତାଙ୍କୁ ତୁ କଣ କହିବୁ?
ଧୀରେ ଚଲା, ଧୀରେ ଚଲା, ଧୀରେ ଚଲା।
ଆଉ ଧୀର ଚଲ, ତତେ ପରା ମୁଁ ବାର ବାର କହିଥିଲି ଧୀର ଚଲ, ତୁ କୋଉ କଥାଟା ମାନେ?
ବଢିଆ ଲାଗୁଛି।
ତୁ କୋଉ କଥା ଉଠିବନି ମାଲୁ, ତୁ କୋଉ କଥାଟା ମାନିଲୁ କହନି ବା? ଆଜି ଯୋଉ ମୋ ମଥା ଗିରଉଛି, ତୋରି କଥା କାଲିକାରୁ ଭାବି ଭାବି ମୋ ମଥା ଗିରଉଛି, ଜାଣିଛୁ ନା ଜାଣିନୁ? ତୁ କେମିତି ଜାଣିବୁ? ମୋ କଥାଟା ତୋତେ ପିତା ରଙ୍ଗ ଲାଗୁଛି, ମୋ କଥାଟା ସୁଧୁ ତ ମାନେ କାନ ତୋତେ ଗ୍ରହଣ କରୁନି ମୋ କଥାଟା। ତୋତେ ଭଲ ଲାଗୁଛି ନା ମୋ ମଥା ଗିରଉଛି? ଆଉ ଏଇର ମଥା ଗିରେଇ ଗିରେଇ ବିପି ବାହାରିବ, କ'ଣ ହବ, ହାର୍ଟ ଆଟାକ୍ ବାହାରିବ, କେଇଠି କ'ଣ ପଡ଼ିକି ଚାଲିଯିବି। ତମେ ତୁ ତ ସ୍କୁଲରେ ଥିବୁ, ଦିଦି ସ୍କୁଲରେ ଥିବ, ବାବା ଛୁଆପା ଜେଜେ ସବୁ କାମରେ ଥିବେ, ମୁଁ ଏଠି ଘର ଭିତରେ କବାଟ ଦେଇକି ପଡ଼ିଥିମି, ତୋତେ ଭଲ ଲାଗିବ? ଆଉ ତ ଫିର ତୁ କାହିଁକି ମୋ କଥା ମାନୁ? କାହିଁକି ମାନିଲୁନି କହ?
ବଢିଆ ଲାଗୁଛି ଜୋର ଚଲେ।
ଯୋଉ ଚଲତେ ଭଲ ଲାଗୁଛି, ଧୀରେ ଧୀରେ ଚଲେଇବୁ, ବ୍ରେକ୍ଟା ଚାପିଦେବୁ, ବୁଲିକି ଢଙ୍ଗରେ ଆସିବୁ। ଏଠି ଏତେ ସ୍ପିଡ଼ରେ ବୁଲିବାର କ'ଣ ମାନେ?